ରାଜନୀତିରେ ଏବେ ଏକ ବଡ଼ ଧରଣର ବିତର୍କ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟର ସମସ୍ତ 234 ଜଣ ବିଧାୟକଙ୍କ ପାଇଁ ଏକ ବିଶାଳ ଉପହାର ପ୍ୟାକେଜ ଘୋଷଣା କରିଛନ୍ତି। ବିଧାୟକମାନଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଲୋକସେବା ସହଜ କରିବା ଆଳରେ ଏହି ସୁବିଧା ଦିଆଯାଉଥିବା କୁହାଯାଉଛି। ସରକାରଙ୍କ ଏହି ଘୋଷଣା ପରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ତେବେ ତାମିଲନାଡୁରେ ପ୍ରତ୍ୟେକ ବିଧାୟକଙ୍କୁ ଗସ୍ତ ପାଇଁ ନୂତନ ସରକାରୀ କାର୍ ଯୋଗାଇ ଦିଆଯିବ। ଗାଡ଼ିର ତେଲ, ମରାମତି ଏବଂ ଡ୍ରାଇଭର ଖର୍ଚ୍ଚ ବାବଦକୁ ପ୍ରତି ମାସରେ 75,000 ଟଙ୍କା ପ୍ରଦାନ କରାଯିବ। ସରକାରୀ କାର୍ଯ୍ୟ ପରିଚାଳନା ପାଇଁ ସଚିବ ରଖିବାକୁ ମାସିକ ଅତିରିକ୍ତ 25,000 ସହାୟତା ବି ମିଳିବ। ବିଧାୟକଙ୍କ ସ୍ୱାସ୍ଥ୍ୟ ବୀମା କଭରେଜ 5 ଲକ୍ଷରୁ ବୃଦ୍ଧି କରାଯାଇ ସିଧାସଳଖ 25 ଲକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ତେବେ ବିଜୟ ବିଧାନସଭାରେ ଏହି ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇ କହିଛନ୍ତି ଯେ ଅନେକ ବିଧାୟକ ଗରିବ ତଥା ସାଧାରଣ ପୃଷ୍ଠଭୂମିରୁ ପ୍ରଥମ ଥର ନିର୍ବାଚିତ ହୋଇଆସିଛନ୍ତି। ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଗସ୍ତ କରି ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପ୍ରଶାସନ ଦେବା ପାଇଁ ଏହି ଆର୍ଥିକ ସହାୟତା ଜରୁରୀ ଅଟେ। ତେବେ ଭିସିକେ ବିଧାୟକ ଜ୍ୟୋତିମଣିଙ୍କ ଅନୁରୋଧ ପରେ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସ୍କୁଲ ଶିକ୍ଷା ମନ୍ତ୍ରୀ ରାଜମୋହନ ଏବଂ କଂଗ୍ରେସ ବିଧାୟକ ଥର୍ଗାଇ କଥରବଟ ଏହାକୁ ସ୍ୱାଗତ କରି କହିଛନ୍ତି ଯେ ଏହାଦ୍ୱାରା ନୂତନ ଡ୍ରାଇଭର ଏବଂ ସଚିବ ନିଯୁକ୍ତି ସୃଷ୍ଟି ହେବ। ପ୍ରମୁଖ ବିରୋଧୀ ଦଳ ଡିଏମ୍କେ କିନ୍ତୁ ଏହାକୁ ତୀବ୍ର ସମାଲୋଚନା କରିଛି। ଡିଏମ୍କେ ମୁଖପାତ୍ର ଏସ୍ ସରଭାନନ୍ଦ ଏହାକୁ ଖୋଲାଖୋଲି ଅପବ୍ୟୟ ଏବଂ ଅନାବଶ୍ୟକ ଖର୍ଚ୍ଚ ବୋଲି ଅଭିହିତ କରି କହିଛନ୍ତି ଯେ ସମସ୍ତ ବିଧାୟକଙ୍କ ପାଇଁ ଏତେ ବଡ଼ ପ୍ୟାକେଜ ରାଜ୍ୟ ରାଜକୋଷ ଉପରେ ପ୍ରଚଣ୍ଡ ଆର୍ଥିକ ବୋଝ ଲଦିଦେବ। ତେବେ ଜନସେବା ପାଇଁ କ'ଣ ବିଧାୟକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଭତ୍ତା ଓ ସରକାରୀ ଗାଡ଼ିର ଆବଶ୍ୟକତା ରହିଛି? ଗୋଟିଏ ପଟେ ସାଧାରଣ ଖାଉଟି ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଥିବା ବେଳେ ରାଜନେତାଙ୍କ ପାଇଁ ଏଭଳି ସରକାରୀ ଦାତବ୍ୟ କେତେ ଦୂର ଗ୍ରହଣୀୟ? ଦୁର୍ନୀତି ରୋକିବା ନାମରେ ଜନପ୍ରତିନିଧିଙ୍କ ଉପରେ ଟଙ୍କା ଢଳାଯିବା କ'ଣ ପ୍ରକୃତରେ ସୁଶାସନ ଆଣିପାରିବ, ନା ଏହା କେବଳ ରାଜକୋଷରୁ ଲୋକଙ୍କ ଟିକସ ଟଙ୍କାକୁ ଅପଚୟ କରିବାର ଏକ ନୂଆ ମାଧ୍ୟମ ବୋଲି ପ୍ରଶ୍ନ କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।